ତୁ ବା ଘରେ କହିକି ଆସିଲୁ ତୋର କଲେଜରେ welcome ଅଛି ବୋଲି, ଏଠି କଣ କରୁଛୁ?
ଶୁଣ, ତୋର ସେସବୁ କଥାରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ।
କଣ କହିଲୁ? ଏ ପୁଅ କିଏ ଜାଣିଛୁ? ଇଏ ଗୋଟେ ବାତ୍ରା ପିଲାଟେ, ତୁ ଆ ସହିତ କଣ ବୁଲୁଛୁ?
ସେ ମୋ ସାଙ୍ଗ।
ଏବେ ଯାଇକି ତୋ କଥା ମା ଆଗରେ ସବୁ କହୁଛୁ।
ଶୁଣ, ମୁଁ ତୋ ଭଳିଆ ଘରେ ବସି ଅନ୍ନ ଧ୍ୱଂସ କରୁନି। ମୁଁ ପାଠ ପଢୁଛି, ମୁଁ ମୋ ସାଙ୍ଗମାନଙ୍କ ସହିତ ବୁଲିବି।
ତୋ ସୀମା ବାହାରେ ତୁ କଥାବାର୍ତ୍ତା କରୁଛୁ।
ତୁ ଯା ଏଇଠୁ, ଚାଲୁ।
ଗୁଡି, ଆମ ଝିଅ ସେ ଆନନ୍ଦ ସହିତ ବୁଲୁଛି, ସେ ପିଲାଟା ଭଲ ନୁହଁ।
ସେ ଝିଅ ବଡ ହେଲାଣି, କଲେଜରେ ପାଠ ପଢିଲାଣି, ତାର ବୁଝିବାର ବୟସ ହେଲାଣି। କେତେ କଲେଜରେ ସାଙ୍ଗସାଥି, ଯାହା ସାଙ୍ଗରେ ବୁଲିଲା, ତୋର ସେଥିରେ କଣ ଅସୁବିଧା ହଉଛି? ସବୁବେଳେ ମୋ ଝିଅ ପଛରେ ପଡିଛି। ଯଦି ମୋ ଝିଅର ଉନ୍ନତି ଦେଖିପାରୁନୁ, ତାହେଲେ ତୁ ଘର ଛାଡି ପଳା।
ଠିକ ଅଛି, ମୁଁ ଆଜି ଘର ଛାଡି ଯାଉଛି। ଯୋଉଦିନ ତୋ ଝିଅ ତୋ ମୁହଁରେ ଚୂନ କାଳି ବୋଳିବ, ସେଇଦିନ ତୁ ବୁଦ୍ଧି ଶିଖିବୁ।
ଯାଉନୁ, ମୋ ଝିଅ ହାକିମ ହବ।
ମତେ କୁଆଡେ ନେଇ ଯାଉଛୁ କହିଲ?
ଆରେ ତମେ ଆଗ ଆସ, ବ୍ୟସ୍ତ କାହିଁ ହଉଛ?
ଡେରି ହେଲାଣି, ତମେ କୁଆଡେ ଯାଉଛ କହିଲ?
ଆରେ ଏଇ ହେଇଗଲା ବା। ଭାଇ,